ଧରୁଛୁ ଗୋ?
ଗେଣ୍ଡା।
ଆସିଛି ହଳ ଧରା ପାଇଁ। ଦେଖିପାରୁଥିବେ ପଛପଟେ ହଳ ଧରା ହେଉଛି। ଏଠି ଆମର ବିଲ ଘରେ ହଳ ଧରା ହେଉଛି, ଦେଖିପାରୁଥିବେ ପୁରା କାଲିଠୁ ପୁରା ପଢ଼ା ହବ। ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ସୁରେଶ ଆପଣଙ୍କ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଭାଇମାନେ, ମୁଁ ଆଜି ଆସିଛି ବିଲକୁ ଚାଷ କରିବା ପାଇଁ। ଆଉ ଆଜି ଆମର ପଢ଼ା ରୁଆ ହେଉଛି। ଏପଟେ ଆମର ହଳ ଧରା ସରିଛିନି, ଆଉ ମୁଁ ଏଇଠି ପଢ଼ା ରୁଆ ହେବ। ପଢ଼ା ବୋହୁଛି, ଦେଖିପାରୁଥିବେ ସାଙ୍ଗମାନେ। ଆଉ ଟିକେ ପରେ ଆମର ପଢ଼ା ରୁଆ ହେବ ଏଠି। ଆଉ ସେପଟେ ପଢ଼ା ରୁହଛନ୍ତି ଆମର ମା' ମାନେ, ଆସିବେ, ଏପଟେ ରୁଆ ହେବ। ତ ଭାଇ, ଆଜି ମୋର ପଢ଼ା ବୋହିବା ଡ୍ୟୁଟି ପଡ଼ିଛି, କିଟା କରବା? ଜୀବନରେ ଏତିକି କଷ୍ଟ କାମ ନାହିଁ କରି କେବେ ବି, ଆଜି କରିବାକୁ ପଡ଼ୁଛି। ଖାଉଥିଲୁ, ପିଉଥିଲୁ, ବସ୍ ଏନ୍ଜୟ କରୁଥିଲୁ, ଆଉ କିଛି ନାହିଁ। ଚାଷ କଲାବେଳେ 13 ବାଜିଛି। ଆଉ ଭାଇମାନେ କହୁଥିବେ ପଢ଼ା ତ ବାହାରେ ବୁହନ୍ ବୋଲୁଥିବେ। ମୁଇଁ ତ ବ୍ୟାଗ୍ ବସ୍ତାରେ ବୋହୁଛେ ଭାଇ। ଆଜି ବାହାର ଆଣବାର୍ ଲାଗି ବସିଥିଲି, ବସ୍ତାରେ ହେଇଥିଲି ବୋହୁଛୁ। ପାଖାପାଖି ବୋହିବାକୁ ପଡ଼େ ଭାଇ, 1 କିଲୋମିଟର ହେଲେ ବି ପାଖରେ ନାହିଁ ବୋହିବାର ଲାଗି। ମୋର୍ ବୁଆମାନେ ଯେତେବେଳେ ଚାଷ କରୁଥିଲେ ସେତେବେଳେ ଆସି ନାହିଁ ବିଲକେ, ସେତେବେଳେ ଆସିଥିଲେ ଭଲ୍ ଜାଣି ହେଇତା କେମିତି କାମ କରାହୁଏ କେମିତି ନାହିଁ। ଆଉ ଇନା ନୂଆ ବାହାଣ ଏମିତି କରିବାକୁ ପଡ଼ୁଛି, କିଛି ଜାଣିନାହିଁ, ସବୁ ପଚାରି ପଚାରି କରିବାକୁ ପଡ଼ୁଛି କେନ୍ଟା କିଟା କରାହୁଏ କିଟା ନାହିଁ। ବାପାମାନେ ଥିଲେ ବେଳେ ଭଲ, ସେତେବେଳେ କାମ କରିପାରୁଥିଲେ। ଏଇନା ତ ଦେହ ଟିକେ ଖରାପ ବାପାମାନଙ୍କର, ସେତେବେଳେ ପିଲା ହେଇଥିଲେ କାମ କରିପାରବାର ନାହିଁ, ତ ଆମକୁ କରିବାକୁ ପଡ଼ୁଛି। ମୁଇଁ ବି ଭଲକି ଜାଣିନାହିଁ କାମ କରି ଭାଇ, ନୂଆ ବାହାନ କରି କାମ କରୁଛୁ। ଏତ୍କି କଡ଼ା ଭିବାକୁ ପଡ଼ିବ ମୋର। ଆଉ ବର୍ଷା ବି ହେଇଗଲା, ବର୍ଷାରେ ଆଉ ଯାଇ ହେବ ନାହିଁ ଭାଇ। ତ ଭାଇଠୁ ଆମେ ପଢ଼ା ନେଉଛୁ। ଛତା ନାହିଁ।
ଭାଇ, ଯେତେ ଯାହା ହେଲେ ବି ବିଲ୍ ମଝିରେ ବସିକିରି ଭାତ ଖାଇବାଟା କେତେ ମଜା, ଆଉ ଯିଏ ବିଲ୍ ମଝିରେ ବସିକିରି ଭାତ ଖାଇଛି ସେ ଜାଣିଛି ଭାଇ, ବହୁତ ଆନନ୍ଦ ମିଳେ ଭାଇ।
କିଏ ଏବେ କିଏ ଧରୁଛୁ ଗୋ?
ଗେଣ୍ଡା।
କେନ୍ଟା ଖାନ୍ କି କିଟା କର?
ଖାନ୍।
ହଁ।
ଝୋଳ ସାଙ୍ଗେ।
ଖାଇ ଜାଣିଛୁ?
ହଁ।
କେମିତି ଖାନ୍?
ଚାବି ଚାବି।
ଚାବି ଚାବି?
ନାଇଁ, ତା ଭିତରଟା ମାଂସଟା ଖାନ୍।
ଓହୋ, ଭିତର ମାଂସଟା ଖାନ୍ ଜାଣିଛୁ ତା? ଆଜି ଝୁଲ କରବା। ଭାଇ, ଆଜି ଆମର କାମ ସରି ନାଇଁ ପାରିଲା, ଆଜି କିଛି ବାକି ରହିଗଲା କାମ। ଆଉ କାଲିଠୁ ଆଉ ଥରେ ଆସିବାକୁ ପଡ଼ିବା। କିନ୍ତୁ ଆଜି ଆମ କାମ ସରିବା କଥା, କିନ୍ତୁ ଯେନ୍ ଯେନ୍ ଭୁତିଆରି କୁହାଯାଇଥିଲା ସେ ନାଇଁ ଆସିନେ, ହେଥିଲାଗି ଆଜି କାମ ରହିଗଲା। ଆଉ 4 ଜଣ ଆସିଥିଲେ ଆମର କାମ କମ୍ପ୍ଲିଟ୍ ହେଇତା। ପୁଣି ଥରେ ଆଉଥରେ କାଲକେ ଆସିବାକୁ ପଡ଼ିବ। ତ ରହିଲି ଭାଇ, ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।